ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ମୋଦିଙ୍କ ଦୃଢ଼ୋକ୍ତି। କହିଲେ ପାଞ୍ଚ ରାଜ୍ୟରେ ବିଜେପି ସପକ୍ଷରେ ଲହର। ରାହୁଲ ଅଖିଳେଶଙ୍କୁ ଟାର୍ଗେଟ କଲେ, ପରିବାରବାଦ ଗଣତନ୍ତ୍ର ପାଇଁ ବିପଦ। କୋଭିଡ ସଂକ୍ରମଣ କମୁଥିବା ବେଳେ ଡରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡ-19 ଟେକ୍ନିକାଲ ଟିମ୍ର ମୁଖ୍ୟ କହିଲେ ଓମିକ୍ରନ୍ ନୁହେଁ ଶେଷ ଭ୍ୟାରିଆଣ୍ଟ, ଆଗକୁ ରୂପ ବଦଳାଇ ଆସିପାରେ ନୂଆ ପ୍ରଜାତି, ହୋଇପାରେ ଅଧିକ ସଂକ୍ରାମକ। ପ୍ରଧାନମନ୍ତ୍ରୀ ଆବାସକୁ ନେଇ ଥମୁନି ବିଜେଡି ବିଜେପି କଳି। କେନ୍ଦ୍ରମନ୍ତ୍ରୀ କହିଲେ 8,17,000 ଘର ଏବେ ବି ପାଇନାହାନ୍ତି ଓଡ଼ିଶାର ହିତାଧିକାରୀ। ପୋର୍ଟାଲ ନ ଖୋଲିବାରୁ 6 ଲକ୍ଷ ହିତାଧିକାରୀ ବଞ୍ଚିତ ହେଉଥିବା ଅଭିଯୋଗ କରିଆସୁଛି ଓଡ଼ିଶା। ପ୍ରଶ୍ନ, କିଏ କହୁଛି ସତ? ନିର୍ବାଚନ ସମୟରେ କୋଟିଆରେ ପଶିଥିଲେ ଆନ୍ଧ୍ର ସରକାରୀ କର୍ମଚାରୀ। ସ୍ୱାସ୍ଥ୍ୟ ଚିକିତ୍ସା ବାହାନାରେ ଲୋକଙ୍କୁ ଏକଜୁଟ କରୁଥିବା ବେଳେ ପହଞ୍ଚିଗଲା ଓଡ଼ିଶା ପୋଲିସ। ତାଗିଦ ପରେ ଫେରିଲେ ଆନ୍ଧ୍ର କର୍ମଚାରୀ। ଆଗକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଚର୍ଚ୍ଚାରେ ଜାଗୃତି ଶୁକ୍ଲାଙ୍କ ଫେସବୁକ୍ ପୋଷ୍ଟ। ନାଁ ନ ନେଇ କଲେ ଟାର୍ଗେଟ। ଲେଖିଲେ ଜଣେ ସାଂସଦଙ୍କ ପତ୍ନୀ ବିଭିନ୍ନ ପ୍ରମାଣପତ୍ରରେ ଦର୍ଶାଇଛନ୍ତି ଭିନ୍ନ ଭିନ୍ନ ନାଁ। ପ୍ରଶ୍ନ କଲେ ସେ ତଦନ୍ତ ପରିସରଭୁକ୍ତ ହେବା ଉଚିତ କି ନୁହେଁ? ପ୍ରଶ୍ନ, ଜାଗୃତିଙ୍କ ଟାର୍ଗେଟରେ କିଏ? ଏବଂ ଚାଲିଛି ରାଜା ଝିଅଙ୍କ ବାହାଘର। ବର୍ଦ୍ଧମାନର ରାଜକୁମାରକୁ ବିବାହ କରୁଛନ୍ତି ପୁରୀ ଗଜପତି ମହାରାଜଙ୍କ ସାନ ଝିଅ। ଦିବ୍ୟସିଂହ ଦେବଙ୍କ ତୃତୀୟ କନ୍ୟା ଦେବେଶୀ ଦେବୀଙ୍କ ବାହାଘର ପାଇଁ ଉତ୍ସବ ମୁଖର ହୋଇଛି ରାଜନଅର।